ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପାଦ ପଙ୍କଜରେ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା 13ଶ ଅଧ୍ୟାୟ ପ୍ରକୃତି ପୁରୁଷ- ବିବେକ ଯୋଗର 32 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଏହି 32 ନମ୍ବର ଶ୍ଳୋକରେ ଭଗବାନ ବାସୁଦେବ ଅର୍ଜୁନଙ୍କୁ କହୁଥିଲେ, ରେ ଅର୍ଜୁନ, ଏ ଦେହରେ ଯେ ଆତ୍ମା ଥାଏ ସେ ଆତ୍ମା ନିର୍ଗୁଣ। ଏ ଆତ୍ମା ସମସ୍ତ ଦେହରେ ବିରାଜମାନ କଲେ ମଧ୍ୟ ଦେହ କ୍ଷୀଣରେ ଆତ୍ମା କ୍ଷୟ ହୁଏ ନାହିଁ ଓ ଆତ୍ମା କାହିଁରେ ଲିପ୍ତ ହୁଏ ନାହିଁ। ଆତ୍ମା ନିର୍ଲିପ୍ତ, ଆତ୍ମା ନିର୍ଗୁଣ। ଏହି କଥା ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ। ତେବେ ଆଜି ଆମେ ପାଠ କରିବା ଭକ୍ତବନ୍ଧୁମାନେ 33 ନମ୍ବର ଶ୍ଳୋକ, 33 ନମ୍ବର, 33, 34, 35, 35 ନମ୍ବର ଶ୍ଳୋକରେ ଆଜିର ଅଧ୍ୟାୟ ପ୍ରକୃତି ପୁରୁଷ- ବିବେକ ଯୋଗ ସମାପ୍ତ କରିବା। ତେବେ ଆଜି ଆମେ ଆରମ୍ଭ କରିବା 33 ନମ୍ବର ଶ୍ଳୋକ, 33, 34, 35 ଶ୍ଳୋକ ପର୍ଯ୍ୟନ୍ତ ଏହି ଅଧ୍ୟାୟଟି ଅଛି। ଏହି 35 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରି ଆଜିର ଏହି ପ୍ରକୃତି ପୁରୁଷ- ବିବେକ ଯୋଗକୁ ସମାପ୍ତ କରିବା। ତେବେ ଭଗବତ ଗୀତା ପାଠ କରିବା ପୂର୍ବରୁ ମୋ ପ୍ରାଣର ଭକ୍ତବନ୍ଧୁମାନେ ଆସନ୍ତୁ, ଏ ଅଧମର ଅନୁରୋଧ କ୍ରମେ ଆସନ୍ତୁ ସମସ୍ତେ ଏକାଠି ହୋଇ ଯୋଡ଼ ହସ୍ତରେ ଭକ୍ତିଭୁକ୍ତ ଚିତ୍ତରେ ଭଗବାନ ବାସୁଦେବଙ୍କ ପାଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆରମ୍ଭ କରିବା ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା 13ଶ ଅଧ୍ୟାୟ ପ୍ରକୃତି ପୁରୁଷ- ବିବେକ ଯୋଗ, 33 ନମ୍ବର ଶ୍ଳୋକ। ଯଥା ସର୍ବଗତଂ ସୌକ୍ଷ୍ମ୍ୟାଦାକାଶଂ ନୋପଲିପ୍ୟତେ ସର୍ବାତ୍ରାବସ୍ଥିତୋ ଦେହେ ତଥାତ୍ମା ନୋପଲିପ୍ୟତେ। ଭଗବାନ ବାସୁଦେବ କହିଲେ, ଅର୍ଜୁନ, ଯେପରି ଅନନ୍ତ ଆକାଶ ସବୁଠାରେ ସ୍ପଷ୍ଟ ଭାବେ ପୂରିଛି, କେଉଁଥିରେ ଲିପ୍ତ ନାହିଁ, ସେହିପରି ପ୍ରତି ଦେହରେ ଆତ୍ମା ନିର୍ଲିପ୍ତ ଭାବରେ ରହେ। ଭଗବାନ ବାସୁଦେବ ଉଦାହରଣ ଦେଉଛନ୍ତି ଅର୍ଜୁନକୁ, ଅର୍ଜୁନ, ବ୍ରହ୍ମ କେମିତି ହୃଦୟରେ ନିର୍ଗୁଣ ଭାବରେ ନିର୍ଲିପ୍ତ ଭାବରେ ଥାଏ, ଗୋଟିଏ ଉଦାହରଣ ତମକୁ ଦେଉଛି। ଯେମିତି ଆକାଶ ସର୍ବତ୍ର ବ୍ୟାପୀ ଥାଏ, ସେ କ'ଣ କାହାରି ପାପ ପୁଣ୍ୟରେ ଲିପ୍ତ ଥାଏ କି? କାହାରି ଭଲ ମନ୍ଦରେ ଲିପ୍ତ ଥାଏ କି? କାହାର ଧର୍ମ ଅଧର୍ମରେ ସେ ଲିପ୍ତ ଥାଏ କି? ନା। ଅର୍ଜୁନ କହିଲେ, ନା ପ୍ରଭୁ, ଆକାଶ ଲିପ୍ତ ନଥାଏ। ସୂର୍ଯ୍ୟ ପ୍ରତି ପ୍ରଭାତରେ ଉଦୟ ହୁଅନ୍ତି, ପୂର୍ବ ଆକାଶରେ ତାଙ୍କର ସୁନେଲି କିରଣ ସାରା ପୃଥିବୀ ସାରା ବିଛେଇ ଦିଅନ୍ତି ଜନମଙ୍ଗଳ ପାଇଁ, ପୃଥିବୀର ବଞ୍ଚିବା ବଢ଼ିବା ପାଇଁ। ସେ କ'ଣ କେଉଁଥିରେ ଲିପ୍ତ ଥାନ୍ତି କି? ଅର୍ଜୁନ, ସୂର୍ଯ୍ୟ କ'ଣ କେଉଁଥିରେ ଲିପ୍ତ ଥାନ୍ତି? କାହା ପାପ ପୁଣ୍ୟରେ ଲିପ୍ତ ଥାନ୍ତି? ଅର୍ଜୁନ କହିଲେ, ନା ପ୍ରଭୁ ବାସୁଦେବ, ନା ନା, ଏହା କଦାପି ହୋଇନପାରେ। ସୂର୍ଯ୍ୟଦେବ କାହାର ପାପ ପୁଣ୍ୟରେ ଭାଗୀ ହୁଅନ୍ତି ନାହିଁ, କାହାର ଭଲ ମନ୍ଦରେ ଦାୟୀ ରହନ୍ତି ନାହିଁ। ସେ ସମସ୍ତଙ୍କ ପାଇଁ ସମାନ, ସେ ସମସ୍ତଙ୍କ ଉପରେ ସମାନ ଭାବରେ ନିଜର ପ୍ରଭାକୁ ଢାଳି ଦିଅନ୍ତି। ଭଗବାନ ବାସୁଦେବ କହୁଛନ୍ତି, ରେ ଅର୍ଜୁନ, ତେବେ ବୁଝିଲ ତ, ସେମିତି ଅନୁରୂପ ଭାବରେ ଯେମିତି ଆକାଶ ସର୍ବତ୍ର ପରିବ୍ୟାପ୍ତ, ଏ ଶରୀର ଭିତରେ ଥିବା ଆତ୍ମା ସର୍ବତ୍ର ପରିବ୍ୟାପ୍ତ, ଅତ୍ର ତତ୍ର ସର୍ବତ୍ର ଏ ବିଶ୍ୱ ବ୍ରହ୍ମାଣ୍ଡ ବ୍ରହ୍ମମୟ, ବ୍ରହ୍ମମୟ ସର୍ବଜଗତ ପୂର୍ଣ୍ଣ। ଯେମିତି ଆକାଶ ସର୍ବତ୍ର ପରିବ୍ୟାପ୍ତ, କେଉଁଥିରେ ନିର୍ଲିପ୍ତ ନୁହେଁ, ସେମିତି ଯେମିତି ସୂର୍ଯ୍ୟ ସର୍ବତ୍ର ବିରାଜିତ, କାହାର ପାପ ପୁଣ୍ୟରେ କାହାର ଭଲ ମନ୍ଦରେ ନିର୍ଲିପ୍ତ ନୁହନ୍ତି, ଲିପ୍ତ ନୁହନ୍ତି, ସେମିତି ଇଏ ଦେହରେ ଯେଉଁ ଆତ୍ମା ପୁରୁଷ ବିରାଜମାନ କରିଛନ୍ତି, ସେ କାହାର ପାପ ପୁଣ୍ୟରେ ଲିପ୍ତ ହୁଅନ୍ତି ନାହିଁ। ସେ ସଦା ସର୍ବଦା ନିର୍ଗୁଣ ଏବଂ ନିର୍ଲିପ୍ତ ଭାବରେ ଥାନ୍ତି। ଏ ଦେହରେ ଯେ ଆତ୍ମା ଥାଏ, ସେଇ ଆତ୍ମା ନିର୍ଗୁଣ।
ଏ ଆତ୍ମା ସମସ୍ତ ଦେହରେ ବିରାଜମାନ କଲେ ମଧ୍ୟ ଦେହ କ୍ଷଣରେ ଆତ୍ମା କ୍ଷୟ ହୁଏ ନାହିଁ ଓ ଆତ୍ମା କାହିଁରେ ଲିପ୍ତ ହୁଏ ନାହିଁ। ଯେପରି ଅନନ୍ତ ଆକାଶ ସବୁଠାରେ ସ୍ପଷ୍ଟ ଭାବେ ପୂରିଛି, କେଉଁଥିରେ ଲିପ୍ତ ନାହିଁ, ସେହିପରି ପ୍ରତି ଦେହରେ ଆତ୍ମା ନିର୍ଲିପ୍ତ ଭାବରେ ରୁହେ। ଏ କଥାକୁ ଶୁଣି, ଭଗବାନଙ୍କ କଥା ଶୁଣିଦେଇ ଅର୍ଜୁନ କହିଲେ, ପ୍ରଭୁ, ଅତୀବ ତତ୍ତ୍ୱ ମୂଲ୍ୟବାନ ଭିତ୍ତିକ କଥା ମୁଁ ବୁଝିଗଲି ଆଜ୍ଞା, ବୁଝିଗଲି। ଯେମିତି ଆକାଶ ପରି ସର୍ବତ୍ର ପରିବ୍ୟାପ୍ତ, କେଉଁଥିରେ ଲିପ୍ତ ନାହାନ୍ତି, ନିର୍ଲିପ୍ତ ଭାବରେ ଥାଆନ୍ତି, ଯେମିତି ସୂର୍ଯ୍ୟ ଭଗବାନ ସର୍ବ ଜଗତ ଉପରେ ସମାନ ଭାବରେ କିରଣ ଢାଳି ଦିଅନ୍ତି, କାହାର ପାପ ପୁଣ୍ୟରେ ଭାଗି ହୁଅନ୍ତି ନାହିଁ, ନିର୍ଲିପ୍ତ ଭାବରେ ଥାଆନ୍ତି, ସେମିତି ଅନୁରୂପ ଭାବରେ ଏ ଦେହରେ ଯେଉଁ ଆତ୍ମା ପୁରୁଷ ଅଛନ୍ତି ସେ ନିର୍ଗୁଣ ନିର୍ଲିପ୍ତ ଭାବରେ ଥାଆନ୍ତି, କାହାର ପାପ ପୁଣ୍ୟରେ କାହାର ଭଲ ମନ୍ଦରେ ଦାୟୀ ହୁଅନ୍ତି ନାହିଁ। ଏହି କାରଣ ଏ ପ୍ରକୃତିରେ ଥାଇଣ ଜଗତେ ବିସ୍ତାରେ, ଏ ଭାବ ଭବେ ହୋଇ ଯାର ବ୍ରହ୍ମତ୍ୱ ଲଭେ ସେହି ନର। ଏହି ପରମ ଆତ୍ମା ଦେହେ ଅନାଦି ନିର୍ଗୁଣ ବୋଲାଏ, ସମସ୍ତ ଦେହେ ବିଶ୍ରାମନ୍ତି ମାତ୍ର ଏ କ୍ଷୟ ନ ହୁଅନ୍ତି। ଏ କିଛି ଯେ ନ କରନ୍ତି ଏହି କାହିଁରେ ଲିପ୍ତ ନ ହୁଅଇ। ଯେପରି ଆକାଶ ଅନନ୍ତ ସୂକ୍ଷ୍ମେ ପୂରିଛି ଏ ଜଗତ। ହେ ଭରତ ବଂଶ ଅର୍ଜୁନ, କହୁଛି ମନ ଦେଇ ଶୁଣ, ଯାର କା ସଙ୍ଗେ ସଙ୍ଗ ନାହିଁ କାହିଁରେ ସେ ଲିପ୍ତ ନ ହୋଇ। ସେଇ ପ୍ରକାରେ ପ୍ରତି ଦେହେ ନିର୍ଲିପ୍ତ ଭାବେ ଆତ୍ମା ରହେ। ଆଏ ଭରତ ଶୁଣ ତୁଇ, ଏ ସୂର୍ଯ୍ୟ ବିଶ୍ୱରେ ଉଦୟ ହୋଇ ଏ ସମସ୍ତ ଜଗତ ବ୍ୟାପନ୍ତି, କାହିଁରେ ସେ ଲିପ୍ତ ନୁହନ୍ତି। 34 ନମ୍ବର ଶ୍ଲୋକରେ କହିଲେ ଭଗବାନ ବାସୁଦେବ, କ'ଣ କହିଲେ? ଯଥା ପ୍ରକାଶୟତେ କୃଷ୍ଣଂ ଲୋକମିମଂ ରବିଃ କ୍ଷେତ୍ରଂ କ୍ଷେତ୍ରୀ ତଥା କୃତ୍ସ୍ନଂ ପ୍ରକାଶୟତି ଭାରତ। ହେ ଭରତବଂଶ ଅର୍ଜୁନ, ସୂର୍ଯ୍ୟ ଉଦୟ ହୋଇ ସଂସାରେ ସର୍ବତ୍ର ବ୍ୟାପ୍ତ ହୁଏ, ମାତ୍ର ସୂର୍ଯ୍ୟ କାହିଁରେ ଲିପ୍ତ ହୁଏ ନାହିଁ। ସେହିପରି କ୍ଷେତ୍ରଜ୍ଞ ବା କ୍ଷେତ୍ରୀ ଯେ ସେ କ୍ଷେତ୍ରରେ ଥାଇ ସୁଦ୍ଧା କୌଣସି କ୍ଷେତ୍ରରେ ଲିପ୍ତ ହୁଏ ନାହିଁ। କେତେ ମହତ୍ୱପୂର୍ଣ୍ଣ କଥା, ତତ୍ତ୍ୱଜ୍ଞାନ କଥା। ଟିକେ ଭିତରକୁ ମନ ମୀନ ଲଗାଇ କର୍ଣ୍ଣପାତ କଲେ ଭକ୍ତ ବନ୍ଧୁମାନେ ଏ କଥାକୁ ଆମେ ହୃଦୟଙ୍ଗମ କରିପାରିବା। ଭଗବାନ କେତେ ଅତୀବ ମୂଲ୍ୟବାନ ଉଦାହରଣ ଦେଇ ଆମକୁ ବୁଝାଉଛନ୍ତି। ଯେମିତି ଏ ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ସୂର୍ଯ୍ୟ ଉଦୟ ହୁଅନ୍ତି, ତାଙ୍କର ସୁନେଲି କିରଣକୁ ସେ ବିଶ୍ୱ ବ୍ରହ୍ମାଣ୍ଡ ଉପରେ ସମାନ ଭାବରେ ଢାଳି ଦିଅନ୍ତି। ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଜୀବ ସବୁ ଅଛନ୍ତି, କାହାର ପାପ ପୁଣ୍ୟରେ ଭଲ ମନ୍ଦରେ ହାନି ଲାଭରେ ସୂର୍ଯ୍ୟ ଭଗବାନ କ'ଣ ଦାୟୀ ରହନ୍ତି? ଦାୟୀ ରହନ୍ତି ନାହିଁ। ଏ ଆକାଶ ସର୍ବତ୍ର ବିଦ୍ୟମାନ, ସର୍ବତ୍ର ପରିବ୍ୟାପ୍ତ, ସେ କ'ଣ କାହାର ଭଲ ମନ୍ଦ ସୁଖ ଦୁଃଖ ହାନି ଲାଭ ପାପ ପୁଣ୍ୟରେ ଦାୟୀ ରହନ୍ତି? ଦାୟୀ ରହନ୍ତି ନାହିଁ, ସେ ମଧ୍ୟ ନିର୍ଲିପ୍ତ ଭାବରେ ଥାଆନ୍ତି। ଠିକ୍ ଅନୁରୂପ ଭାବରେ ଏ ଶରୀରରେ ଯେଉଁ ଆତ୍ମା ପୁରୁଷ ଅଛନ୍ତି, ବା ଏ ଶରୀରକୁ ଯଦି ଆମେ କହିବା କ୍ଷେତ୍ର, ତାହେଲେ କ୍ଷେତ୍ରୀ କିଏ ନା ଏ ଶରୀରକୁ ଯିଏ ଚିହ୍ନେ ସେ ହେଉଛି କ୍ଷେତ୍ରଜ୍ଞ ବା କ୍ଷତ୍ରୀ। ଏ ଶରୀରକୁ କୁହାଯାଏ କ୍ଷେତ୍ର। ଏ ଶରୀରକୁ ଯିଏ ଚିହ୍ନେ ସେ ହେଉଛି କ୍ଷତ୍ରୀ ବା କ୍ଷେତ୍ରଜ୍ଞ ବୋଲି ତାକୁ କୁହାଯାଏ। ତେଣୁ ଏ ଶରୀର ପ୍ରକୃତି ଯାହା ସବୁ ଇନ୍ଦ୍ରିୟମାନେ ଯାହା ସବୁ ଭଲ ମନ୍ଦ କରନ୍ତି, ପାପ ପୁଣ୍ୟ କରନ୍ତି, ଉପକାର କରନ୍ତି, ଅପକାର କରନ୍ତି, ଧର୍ମ ଅଧର୍ମ କରନ୍ତି, କ୍ଷେତ୍ରୀ ସେଥିପାଇଁ ଦାୟୀ ହୁଏ ନାହିଁ। କଥାର ଗଣ୍ଠି ହେଲା ଭକ୍ତବନ୍ଧୁ ଏଇଠି। ଏ ଯାହା କରୁଛି, ଯାହା କରନ୍ତି ଇନ୍ଦ୍ରିୟମାନ କରନ୍ତି, ପ୍ରକୃତି କରେ, ପ୍ରକୃତି ସେମାନଙ୍କୁ କରାଏ। କିନ୍ତୁ ଏ ଦେହ ବା ଏ ଶରୀରକୁ କ୍ଷେତ୍ର କୁହାଯାଏ। ଏ ଶରୀରକୁ ଯେ ଚିହ୍ନେ ତାକୁ କ୍ଷତ୍ରୀ ବା କ୍ଷେତ୍ରଜ୍ଞ କୁହାଯାଏ। ଯେମିତି ସୂର୍ଯ୍ୟ ଦେବତା କିରଣ ଢାଳନ୍ତି, କିନ୍ତୁ କାହାରି ସମସ୍ତଙ୍କ ଉପରେ ସମାନ ଭାବରେ ଢାଳନ୍ତି, କାହାର ପାପ ପୁଣ୍ୟରେ ସେ ଦାୟୀ ହୁଅନ୍ତି ନାହିଁ। ଆକାଶ ସର୍ବତ୍ର ପରିବ୍ୟାପ୍ତ, ସେ କାହାର ଭଲ ମନ୍ଦରେ ମଧ୍ୟ ଦାୟୀ ହୁଏ ନାହିଁ, ନିର୍ଲିପ୍ତ ଭାବରେ ଥାଆନ୍ତି। ସେମିତି ଯିଏ କ୍ଷତ୍ରୀ, ଏ ଦେହକୁ ଯିଏ ଚିହ୍ନେ ସେ ହେଲା କ୍ଷତ୍ରୀ ବା କ୍ଷେତ୍ରଜ୍ଞ। ସେ କୌଣସି ପାପରେ ଲିପ୍ତ ହୁଏ ନାହିଁ, ନିର୍ଲିପ୍ତ ଭାବରେ ଥାଏ। ଏମିତି ରହିଲେ ସେ ମୁକ୍ତି ପାଏ। ଅତୀବ ଚମତ୍କାର କଥା ଭଗବାନ କହିଲେ ଏଠାରେ। ହେ ଭରତବଂଶ ଅର୍ଜୁନ, ସୂର୍ଯ୍ୟ ଉଦୟ ହୋଇ ସଂସାରେ ସର୍ବତ୍ର ବ୍ୟାପ୍ତ ହୁଏ, ମାତ୍ର ସୂର୍ଯ୍ୟ କାହିଁରେ ଲିପ୍ତ ହୁଏ ନାହିଁ। ସେହିପରି କ୍ଷେତ୍ରଜ୍ଞ ବା କ୍ଷତ୍ରୀ ଯେ ସେ କ୍ଷେତ୍ରରେ ଥାଇ ସୁଦ୍ଧା କୌଣସି କ୍ଷେତ୍ରରେ ଲିପ୍ତ ହୁଏ ନାହିଁ, ତାକୁ କୌଣସି ପାପ ପୁଣ୍ୟ ସ୍ପର୍ଶ କରେ ନାହିଁ, ତାକୁ କୌଣସି ହାନି ଲାଭ ବାନ୍ଧି ରଖେ ନାହିଁ, କୌଣସି ଅପକାର ଉପକାର ସେ ତାକୁ ଲାଗେ ନାହିଁ, ସେ ନିର୍ଲିପ୍ତ ଭାବରେ ଥାଏ। ଯିଏ ଏମିତି ଭାବରେ ଥାଏ ସେ ମୁକ୍ତିର ଅଧିକାରୀ ହୁଏ। ହେ ଭରତ ବଂଶ ଅର୍ଜୁନ, କହୁଛି ମନ ଦେଇ ଶୁଣ, ଯାର କା ସଙ୍ଗେ ସଙ୍ଗ ନାହିଁ, କାହିଁରେ ସେ ଲିପ୍ତ ନ ହୋଇ। ସେହି ପ୍ରକାରେ ପ୍ରତିଦେହେ ନିର୍ଲିପ୍ତ ଭାବେ ଆତ୍ମା ରହେ। ଆଏ ଭରତ ଶୁଣ ତୁହି, ସୂର୍ଯ୍ୟ ବିଶ୍ୱରେ ଉଦୟ ହୋଇ ସମସ୍ତ ଜଗତ ବ୍ୟାପନ୍ତି, କାହିଁରେ ସେ ଲିପ୍ତ ନୁହନ୍ତି। କାହାର ପାପ ପୁଣ୍ୟ ପାଇଁ ସୂର୍ଯ୍ୟ ଯେ ଭାଗି ନ ହୁଅଇ। ଯେପରି କ୍ଷେତ୍ର ଆତ୍ମା ଯେହି କ୍ଷେତ୍ରଙ୍କୁ ପ୍ରକାଶନ୍ତି, ସେହି କ୍ଷେତ୍ରରେ ଭଲ ମନ୍ଦ ପାଇ କ୍ଷେତ୍ରୀ ଯେ ଦାୟୀ ନ ହୁଅଇ। କ୍ଷେତ୍ରରେ ଭଲ ମନ୍ଦ ପାଇଁ ଏ କ୍ଷେତ୍ରୀ ଯେ ଦାୟୀ ନ ହୁଅଇ। ଶେଷ ଶ୍ଳୋକ, 35 ନମ୍ବର ଶ୍ଳୋକ। କ୍ଷେତ୍ର କ୍ଷେତ୍ରଜ୍ଞୟୋରେବ ମନ୍ତରଂ ଜ୍ଞାନ ଚକ୍ଷୁଷା ଭୂତ ପ୍ରକୃତି ମୋକ୍ଷଂ ଚ ଯେ ବିଦୁର୍ଜାନ୍ତି ତେ ପରಂ। କ୍ଷେତ୍ର ଓ କ୍ଷେତ୍ରଜ୍ଞର ଭାବ ଯେ ଜ୍ଞାନ ଚକ୍ଷୁରେ ଦେଖି ପ୍ରଭେଦାଦି ବିଚାର କରେ, ସେ ଭୂତ ଜଡ଼ ପଦାର୍ଥ ଏହି ଜଡ଼ ପ୍ରକୃତି ଠାରୁ ଏ ଭାବ ଜାଣି ପ୍ରକୃତି ଠାରୁ ଦୂରରେ ରହିଲେ ପରମ ପଦ ଲାଭ କରେ। କିପରି ଆମେ ପରମପଦ ଲାଭ କରିବା? ଭଗବାନ ବାସୁଦେବ ଅର୍ଜୁନକୁ କହିଲେ, ହେ ଅର୍ଜୁନ, ଇଏ ଜୀବ କେମିତି ପରମପଦ ପାଇବ? ପରମପଦ ମାନେ ମରଣାନ୍ତେ ପରମ ପିତାଙ୍କ ଶରୀରରେ ଲୀନ ହେଇଯିବ, ପରମ ବ୍ରହ୍ମଙ୍କ ଶରୀରରେ ଲୀନ ହେଇଯିବା ହେଲା ପରମ ପଦ ପାଇବ। କେମିତି ପରମପଦ ପାଇବ ନା କ୍ଷେତ୍ର କ୍ଷେତ୍ରଜ୍ଞୟରେବ ମନ୍ତରଂ ଜ୍ଞାନ ଚକ୍ଷୁଷା ଭୂତ ପ୍ରକୃତି ମୋକ୍ଷଂ ଚ ଯେ ବିଦୁର୍ଜାନ୍ତି ତେ ପରମ। କ୍ଷେତ୍ର ଓ କ୍ଷେତ୍ରଜ୍ଞର ଭାବ ଯେ ଜ୍ଞାନଚକ୍ଷୁରେ ଦେଖି ପ୍ରଭେଦାଦି ବିଚାର କରେ, ସେ ଭୂତ ଜଡ଼ ପଦାର୍ଥ। ଏହି ଜଡ଼ ପ୍ରକୃତି ଠାରୁ ଏ ଭାବ ଜାଣି ପ୍ରକୃତି ଠାରୁ ଦୂରରେ ରହିଲେ ପରମ ପଦ ଲାଭ କରେ। ଆମେ ସଦା ସର୍ବଦା ଦଶ ଇନ୍ଦ୍ରିୟ, ମନ, ବୁଦ୍ଧି ଏମାନଙ୍କ ଉପରେ ଯେଉଁ ପ୍ରକୃତି ଆଧିପତ୍ୟ ବିସ୍ତାର କରିଛି, ପ୍ରକୃତି ଠାରୁ ଭଗବାନ କହିଲେ ତୁମେ ସବୁବେଳେ ପ୍ରକୃତି ଠାରୁ ଦୂରରେ ରୁହ, ନିର୍ଲିପ୍ତ ଭାବରେ ରୁହ, ପ୍ରକୃତି ସହିତ ମିଶି ଯାଅନି। ମିଶିଗଲେ ପାପ ପୁଣ୍ୟ ତୁମକୁ ସ୍ପର୍ଶ କରିବ, ଧର୍ମ ଅଧର୍ମ ତୁମକୁ ସ୍ପର୍ଶ କରିବ। ତେଣୁ ପ୍ରକୃତି ଠାରୁ ତୁମେ ଦୂରରେ ରୁହ। ଯେମିତି ପଦ୍ମ ପୋଖରୀରେ ପଦ୍ମପତ୍ର ଉପରେ ପାଣି ଢଳ ଢଳ ହେଉଛି, କିନ୍ତୁ ପଦ୍ମପତ୍ରରେ ଲାଗୁନାହିଁ। ଯେମିତି ଆକାଶ ଅଛି, ଯେମିତି ସୂର୍ଯ୍ୟ ଦେବତା ନିର୍ଲିପ୍ତ ଭାବରେ ଅଛନ୍ତି, ଯେମିତି ଆକାଶ ସର୍ବତ୍ର ପରିବ୍ୟାପ୍ତ ଥାଇ ମଧ୍ୟ ନିର୍ଲିପ୍ତ ଭାବରେ ଅଛନ୍ତି, ହେ କ୍ଷେତ୍ରୀ, ତୁ କ୍ଷେତ୍ର ଭିତରେ ଥାଇ ମଧ୍ୟ ପ୍ରକୃତି ଠାରୁ ଦୂରରେ ରହ, ହେଲେ ତୁ କ'ଣ କରିବୁ ନା ପରମ ପଦ ଲାଭ କରିବୁ। କ୍ଷେତ୍ର କ୍ଷେତ୍ରଜ୍ଞ ଭାବମାନ ଯେ ଜ୍ଞାନ ଚକ୍ଷୁରେ ଦର୍ଶନ, ଏ କରିଣ ପ୍ରଭେଦ ପ୍ରକାର ବିଚାର କରଇ ମନର। ଏ ଭୂତକୁ ଜଡ଼ ବୋଲି କହି ଜଡ଼ ପ୍ରକୃତି ଠାରୁ ସେଇ ଏ ମୁକ୍ତି ଲଭିବା ନିମିତ୍ତରେ, ଏ ଜଡ଼ ପ୍ରକୃତି ଠାରୁ ଏ ମୁକ୍ତି ଲଭିବା ନିମିତ୍ତରେ ଏ ବିଧାନ ଜାଣନ୍ତି ଯେ ନରେ, ଏ ପରମ ପଦ ସେ ଲଭନ୍ତି। ଏ ଭାବେ ବାସୁଦେବ ମତି। ଭକ୍ତବନ୍ଧୁ, ଏଇଠାରେ ଶେଷ ହୋଇଛି ବା ସମାପ୍ତ ହୋଇଛି ତ୍ରୟୋଦଶ ଅଧ୍ୟାୟ। ପରମ ୧୩ଶ ଅଧ୍ୟାୟ ପ୍ରକୃତି ପୁରୁଷ ବିବେକ ଯୋଗ। ଶ୍ରୀମଦ୍ଭଗବତ୍ ଗୀତାର ୧୩ଶ ଅଧ୍ୟାୟ ପ୍ରକୃତି ପୁରୁଷ ବିବେକ ଯୋଗ ଏଇଠାରେ ଆଜ୍ଞା ସମାପ୍ତ ହେଇଛି। ତେବେ ଆଜି ଆମେ ଏହି ଅଧ୍ୟାୟକୁ ସମାପ୍ତ କଲେ। ତେଣୁ ଏହି ଅଧ୍ୟାୟରୁ ଆମେ ଶିକ୍ଷା ଲାଭ କଲେ ଶେଷରେ ଯେ କ'ଣ ନା କ୍ଷେତ୍ର ଓ କ୍ଷେତ୍ରଜ୍ଞର ଭାବ ଯେ ଜ୍ଞାନଚକ୍ଷୁରେ ଦେଖି ପ୍ରଭେଦାଦି ବିଚାର କରେ, ସେ ଭୂତ ଜଡ଼ ପଦାର୍ଥ। ଏହି ଜଡ଼ ପ୍ରକୃତି ଠାରୁ ଏ ଭାବ ଜାଣି ପ୍ରକୃତି ଠାରୁ ଦୂରରେ ରହିଲେ ପରମପଦ ଲାଭ ଆମେ କରିପାରିବା। ତେଣୁ ଭଗବାନଙ୍କୁ ସଦାସର୍ବଦା ଆମେ କ'ଣ କରିବା ନା, ହେ ଭଗବାନ, ଆମେ କିପରି ଭାବରେ ପରମପଦ ଲାଭ କରିବୁ ଏହି ଆଶୀର୍ବାଦ ଆମକୁ କରନ୍ତୁ। କେମିତି ଆମେ ପ୍ରକୃତି ଠାରୁ ଦୂରରେ ରହିବୁ ସେଇ ଆଶିଷ ଆମ ଉପରେ ଢାଳି ଦିଅନ୍ତୁ, ସେଇ ଆଶୀର୍ବାଦ କରନ୍ତୁ, ଦୟା କରନ୍ତୁ, କୃପା କରନ୍ତୁ, ହେ କୃପାନିଧି। ଏହି ସଂକଳ୍ପ ସଦାସର୍ବଦା ମନ ଭିତରେ ରଖି ପ୍ରଭୁଙ୍କୁ ଧ୍ୟାନ କରିବା। ଏବଂ ଆସନ୍ତୁ ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଏଇଠାରେ ଭଗବାନ ବାସୁଦେବଙ୍କୁ ଧ୍ୟାନପୂର୍ବକ ପରମ ପଦ ପାଇବା ନିମତ୍ତ ଅଳି କରି ଆଜି ପରମ ପିତାଙ୍କ ପଦ ପଙ୍କଜରେ ଭକ୍ତିଭୁକ୍ତ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରିବା ଏବଂ ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଏଇଠାରେ ସାଙ୍ଗ କରିବା। ଇତି ଶ୍ରୀ ମହାଭାରତେ ଶତସହସ୍ର୍ୟାଂ ସଂହିତାୟାं ବୟାଶିକ୍ୟାं ଭୀଷ୍ମ ପର୍ବଣି ଶ୍ରୀ ଭଗବତ ଗୀତା ସୁପନିଷତଶ୍ଚୁ ବ୍ରହ୍ମ ବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ପ୍ରକୃତି ପୁରୁଷ ବିବେକ ଯୋଗ ନାମ ୧୩ଶ ଅଧ୍ୟାୟ। ଭୀମସ୍ୟାପି ରଣେ ଭୃଙ୍ଗ ମୁନରପି ମତିଭ୍ରମଃ ଯଦି ସୁଧମଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି।